ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା କାକରା ପିଠା। ଆମେ ସୁଜି ଯେତିକି ନେବା ତା ପରିମାଣର ଗୋଟେ ଅଧେ ଆମେ ପାଣି ନେବା। ସେଥିରେ ଲୁଣ ଆଉ ଚିନି ଦେଇ ମିଳେଇ ନେବା। ଆମର ଚିନି ମିଳି ଆସିଲାଣି, ଆମେ ତାହିଁରେ ସୁଜି ପକାଇ ଘାଣ୍ଟି ଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ଜନ୍ତୁଣି। ଆମର ଜନ୍ତୁଣି ଏଥର ପ୍ରସ୍ତୁତ ହେଇଗଲା। ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ ଗୋଟେ ଛୋଟ କମେଣ୍ଟଟେ ଦେବେ। ଆମେ ଗୋଟେ ଥାଳିକି କାଢ଼ି ନେବା, ଥଣ୍ଡା କରି ନେବା। ମୁଁ ଗୋଟେ ନଡ଼ିଆ ନେଇଛି, ଆହିରୁ ନଡ଼ିଆ କୋରା ପ୍ରସ୍ତୁତି କରିବା। ନଡ଼ିଆ କୋରା ସାହାଯ୍ୟରେ ନଡ଼ିଆକୁ କୋରି ନେଉଛି। ନଡ଼ିଆ କୋରା ସରିଲା, ଆମେ ଆକୁ ଭାଜି ନେବା। ମୁଁ ନଡ଼ିଆ କୋରାରେ ଅଳ୍ପ ଚିନି ଆଉ ଗୁଜୁରାତି ପାଉଡ଼ର ଦେଇଛି। ଗୋଲମରିଚ, ଅଳେଇଚକୁ କୁଟିକି ପକାଇଦେବା ନଡ଼ିଆ କୋରାରେ। ଆମର ଏବେ ପ୍ରସ୍ତୁତ ହେଇଯାଇଛି ନଡ଼ିଆ କୋରାର ଭଜା। ଆମର ସୁଜି ଏବେ ଥଣ୍ଡା ହେଇ ଆସିଲାଣି, ଆମେ ତାକୁ ଟିକେ ତେଲ ଦେଇକିରି ଦଳି ନେବା। ଆମ ଦଳା ଯେମିତି ପୁରା ମାନେ ସ୍ମୁଥ୍ ଲାଗିବ। ଆମର ଦଳା ହେଇଯାଇଛି ପୁରା। ଆମେ କିଛି ସୁଜିକି ନେଇ ଏମିତି ଏ ଟାଇପ୍ର ଗୋଲ ଗୋଲ କରିନେବା। ମଝିରେ ଆମର ନଡ଼ିଆ ପୁର ଦେଇ ଏ ଟାଇପ୍ର ଆମେ ବନ୍ଦ କରିନେବା। ଆମେ ଗୋଟେ କଦଳୀ ପତ୍ରରେ ଅଳ୍ପ ତେଲ ଲଗେଇ ତାକୁ ଗୋଲା ଆକୃତି ଦେଇଦେବା। ଏ ଟାଇପ୍ର ଆମେ ସବୁ ଯାକ ପିଠାକୁ ବନେଇଦେବା। ଚାଲନ୍ତୁ, ଆମେ ଏଥର କଡ଼େଇ ବସେଇ ବନେଇଥିବା ସବୁ ଯାକ ପିଠାକୁ ଛାଣି ନେବା।
ତେଲ ତାତି ଆସିଲାଣି, ଏଥର ଗୋଟେ ଗୋଟେ ପିଠାକୁ ପକାଇ ଛାଣି ନେବା। ଆଉ ଗୋଟେ ସାଇଡ଼୍ ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଆମର ପିଠା ହେଇ ଆସିଲାଣି, କାଢ଼ି ନେବା। ଦେଖନ୍ତୁ, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣିପାରିବେ। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।